ମୋବାଇଲ ନଦେବାରୁ ବିଷ ପିଇଦେଲେ 10ମ ଶ୍ରେଣୀ ଛାତ୍ରୀ। ଆଉ ପୁଅର ମୃତ୍ୟୁରେ ମ୍ରିୟମାଣ ହୋଇ ମା ମଧ୍ୟ ପିଇଲେ ବିଷ। ତେବେ କଟକ ଜଗତପୁର ହାତୀଖାନା ଗ୍ରାମରେ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଆଉ ମୃତ ନାବାଳକ ହେଲେ ସ୍ୱର୍ଗତ ସୁଭାଷ ଚନ୍ଦ୍ର ସାହୁଙ୍କର 15 ବର୍ଷୀୟ ପୁଅ ଆୟୁଷ୍ମାନ ସାହୁ। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 10ମ ଶ୍ରେଣୀର ଛାତ୍ର ଥିଲେ। ଆଉ ଗୁରୁବାର ବାପାଙ୍କ ଶ୍ରାଦ୍ଧବାର୍ଷିକୀ ଥିବାରୁ ଆୟୁଷ୍ମାନ ସ୍କୁଲ ନ ଯାଇ ଘରେ ଥିଲେ। ଆଉ ସକାଳେ ସେ ମୋବାଇଲରେ ବ୍ୟସ୍ତ ରହୁଥିବାରୁ ମା ତାଙ୍କୁ ତାଗିଦ କରି ମୋବାଇଲ ଲୁଚାଇ ଦେଇଥିଲେ। ଆଉ ଏଥିରେ ଅସନ୍ତୋଷ ପ୍ରକାଶ କରି ସୋମ ଘରେ ଥିବା କୀଟନାଶକ ପିଇ ଦେଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ଷକ ତଳେ ସ୍ୱାମୀକୁ ହରାଇଥିବା ମା ଏବେ ଏକମାତ୍ର ପୁଅର ମୃତ୍ୟୁର ଖବର ସହି ନପାରି ସେ ମଧ୍ୟ ବିଷ ପିଇ ଦେଇଛନ୍ତି। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ଇଏ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି ଯେ କିପରି ମୋବାଇଲ ଫୋନ ପୁଅର ଜୀବନ ନେଲା ଆଉ ମା ବର୍ତ୍ତମାନ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ଅର୍ଥାତ୍ ପୁରା ଘଟଣା ଯେ ପୁଅ ହାତରୁ ମା ମୋବାଇଲ ଫୋନ ନେଇଗଲେ, ଅସନ୍ତୋଷ ପ୍ରକାଶ କରି ପୁଅ କୀଟନାଶକ ପିଇଦେଲେ, ଯୋଉଥିରେ କି ତାଙ୍କର ଜୀବନ ଚାଲିଗଲା। ଆଉ ପୁଅର ମୃତ୍ୟୁ ପରେ ମା ସେ ଦୁଃଖକୁ, ସେ ଖବରକୁ ସହ୍ୟ କରିପାରିଲେ ନାହିଁ। ଆଉ ମା ପାଇଁ ପୁଅର ଜୀବନ ଯାଇଛି ବୋଲି ଭାବି ସେ ମଧ୍ୟ ନିଜେ ବିଷ ପିଇ ଦେଇଛନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। କାହିଁକି ଯଦି ସେ ମାର ମନର କଥାକୁ ବୁଝିବା, ତେବେ ସେ ତାଙ୍କ ସ୍ୱାମୀକୁ ହରାଇଛନ୍ତି ଆଉ ଏକ ବର୍ଷ ପରେ ଶ୍ରାଦ୍ଧ ବାର୍ଷିକୀ ଦିନ ପୁଅକୁ ବି ହରାଇଛନ୍ତି। ତେଣୁ ବର୍ତ୍ତମାନ ଗୁରୁତରରେ ବର୍ତ୍ତମାନ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି କଟକରୁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଇ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିବା ପରେ ଇ ମୋବାଇଲ ଫୋନକୁ ନେଇ ପିଲାଙ୍କ ଏଡିକ୍ସନ, ପରବର୍ତ୍ତୀ ସମୟରେ ମୃତ୍ୟୁ, ଇଏ ଚାଞ୍ଚଲ୍ୟ ଖେଳିଯାଇଛି।
ଦେଖନ୍ତୁ, ଏକ ନିହାତି ଭାବେ ଏ କଥା ଯେତିକି ଚାଞ୍ଚଲ୍ୟକର, ୟା ପଛରେ ଲୁଚି ରହିଥିବା ବ୍ୟଥା ତାଠୁ ଅଧିକା ହୃଦୟ ବିଦାରକ। ଏଥିପାଇଁ କି ଦେଖନ୍ତୁ, ଆଜିର ଦିନ ସୁଭାଷ ସାହୁ, ଯିଏକି ଆୟୁଷ୍ମାନଙ୍କ ବାପା, ତାଙ୍କର ଶ୍ରାଦ୍ଧ ବାର୍ଷିକୀ। ଗତକାଲି ଯେତେବେଳେ ଆୟୁଷ୍ମାନଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକୀ ଲାଗି ତାଙ୍କ ମା ସସ୍ମିତା ସାହୁ ପ୍ରସ୍ତୁତି ଆରମ୍ଭ କରିଥିଲେ, କେହି ନାହାନ୍ତି ତାଙ୍କ ଘରେ, ମା ପୁଅ ଏକାଠି ଏକା ଥିଲେ। ବାପା ଚାଲି ଯାଇଥିଲେ, ବାପା ଲିଭର ସିରିୟସ୍, କ୍ଷମା କରି, ତାଙ୍କ ଲିଭର ଜନିତ କିଛି ପ୍ରୋବ୍ଲେମ୍ ଥିଲା ଏବଂ ଏଇ ଜଗତପୁରର ଏଇ ପ୍ରାଇଭେଟ୍ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ଯେତେବେଳେ ଘରେ ପ୍ରସ୍ତୁତି ଚାଲିଥିଲା ଆସନ୍ତାକାଲି ଅର୍ଥାତ୍ ଆଜି ପାଇଁକି ତାଙ୍କର ବର୍ଷିକିଆ ଯେଉଁ ପାଳନ କରାଯାଇଥାଏ, ସେହି ସମୟରେ ପୁଅ ମୋବାଇଲ ଦେଖୁଥିଲେ ଏବଂ ମା ମୋବାଇଲ ନେଇଗଲେ। ଯେ ଗୋଟିଏ ମୋବାଇଲ ଥିଲା ମା ତାଙ୍କ ଘରେ, ମା କାହା ସାଙ୍ଗରେ କଥା ହେବା ପାଇଁ ମୋବାଇଲ ନେଲେ। ପୁଅ ମାଆଙ୍କୁ ଗୋଟେ ମୋବାଇଲ ଦେବା ପାଇଁ ଅନୁରୋଧ କଲା ବା ଦାବି କଲା, କାରଣ ଦଶମ ଶ୍ରେଣୀରେ ପୁଅ ପଢ଼ିଲାଣି ଏବଂ ପୁଅର ଆବଶ୍ୟକତା ବର୍ତ୍ତମାନ ହେଉଛି ମୋବାଇଲର। ଆବଶ୍ୟକତାକୁ ମା ପୂରଣ କରିପାରିଲେ ନାହିଁ। ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ମାଗିଥିଲା, ମା ପୂରଣ କରିପାରିଲେ ନାହିଁ। ବାପାର ଶ୍ରାଦ୍ଧ ଯେହେତୁ ରହିଛି, ବର୍ଷିକିଆ ଅଛି, ଅପେକ୍ଷା କରିବାକୁ କହିଲେ। ଏତିକି କଥା, ମାଙ୍କର ଏତିକି କଥା ପୁଅର ମନକୁ ଏମିତି ବିଦାରିତ କଲା, ପୁଅ କିଛି ନ ଭାବି ନ ସୁଝି ବିଷ ଔଷଧ ଘରେ ଥିଲା, ଯେଉଁ ଘାସ ମରା ଔଷଧ ରହିଛି, ସେ ଔଷଧ ଖାଇଦେଲେ ଏବଂ ତାପରେ ନିଶ୍ଚଳ ଭାବେ ପଡ଼ି ରହିଲେ ଘରେ।